ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 8 ଶକ୍ତି ଓ କାର୍ଯ୍ୟ ବିଷୟରେ ପଢ଼ିବା। ଏବେ ଦେଖ, ଶକ୍ତିର ପ୍ରକାର ଭେଦ। ସୌଭାଗ୍ୟବଶତଃ ଆମେ ଯେଉଁ ପୃଥିବୀରେ ରହୁଛି, ତାହା ଆମକୁ ବିଭିନ୍ନ ପ୍ରକାର ଶକ୍ତି ଯୋଗାଉଛି। ଆମ ପୃଥିବୀ ଆମକୁ ବିଭିନ୍ନ ପ୍ରକାର ଶକ୍ତି ଯୋଗାଉଛି। ଶକ୍ତିର ବିଭିନ୍ନ ପ୍ରକାର ରୂପ ଅଛି। ତାହା ମଧ୍ୟରେ କ'ଣ? ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ରାସାୟନିକ ଶକ୍ତି। ତାପରେ ଯାନ୍ତ୍ରିକ ଶକ୍ତି ଯେମିତି ସ୍ଥିତିଜ ଶକ୍ତି, ଗତିଜ ଶକ୍ତି, ତାପରେ ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ଏହିସବୁ ଶକ୍ତି ଆମ ପୃଥିବୀରେ ରହିଛି। ଏହା ଛଡ଼ା ଆହୁରି ଅନେକ ପ୍ରକାର ଶକ୍ତି ମଧ୍ୟ ଅଛି। ସେହି ଶକ୍ତିମାନଙ୍କ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ଫାଷ୍ଟ ଦେଖ, ଗତିଜ ଶକ୍ତି କ'ଣ? ତୁମ ପାଇଁ କାମ 8.3 ଦେଖ। ବାଲୁକା ଶଯ୍ୟା ଉପରେ ଏକ ଓଜନିଆ ବଲ୍ବକୁ 25 ସେମି ଉଚ୍ଚତାରୁ ପକାଇ ବାଲି ଉପରେ ସୃଷ୍ଟି ହୋଇଥିବା ଅବତଳ ଆକାର ଗାତର ଗଭୀରତାକୁ ମାପ। ଗୋଟେ ବାଲୁକା ଶଯ୍ୟା ଉପରେ ଯଦି ଆମେ ଗୋଟେ ଓଜନିଆ ବଲ୍କୁ ମାପିବା, ସେ ଯାହା ଗାତ ସୃଷ୍ଟି କରେ ତାକୁ ମାପ। ଏହାପରେ ସେଇ ବଲ୍କୁ 50 ସେମି, 1 ମିଟର, 5 ମିଟର ଉଚ୍ଚତାରୁ ପକାଇ ପ୍ରତିଥର ସୃଷ୍ଟି ହେଉଥିବା ଖାଲକୁ ତାର ଗଭୀରତା ମାପ। ପ୍ରତି ଅବତଳ ଗଭୀରତାକୁ ତୁଳନା କର। ସେ ଯେଉଁ ଆମେ ମାପିଥିବା ତିନିଟା ଯାକ ଗଭୀରତା, ତାକୁ ମାପ। କେଉଁ ଗଭୀରତାଟି ଅଧିକ ଆଉ କେଉଁ ଗଭୀରତାଟି କମ୍, ତାକୁ ଆଲୋଚନା କର ଆଉ କାରଣ ଖୋଜ। ଗାତର ଗଭୀରତା ଓ ବଲ୍ ପଡ଼ୁଥିବା ଉଚ୍ଚତା ମଧ୍ୟରେ କିଛି ସମ୍ପର୍କ ଅଛି କି, ତାକୁ ଜାଣିବାକୁ ଚେଷ୍ଟା କର। ଯେତେ ଉଚ୍ଚରୁ ପକାଇବା, ସେ ସେତେ ବଳ ପ୍ରୟୋଗ କରିବ, ତ ଗାତ ଅଧିକ ହେବ। ଗତିଶୀଳ ବସ୍ତୁ କାର୍ଯ୍ୟ କରିପାରେ। ଦୁଇଟି ସମାନ ବସ୍ତୁତ୍ୱ ବିଶିଷ୍ଟ ଗତିଶୀଳ ବସ୍ତୁ ମଧ୍ୟରୁ ଅଧିକ ବେଗରେ ଗତି କରିଥିବା ବସ୍ତୁ ଅଧିକ କାର୍ଯ୍ୟ କରିଥାଏ। ଯିଏ ଅଧିକ ବେଗରେ ଯାଉଛି, ସିଏ ଅଧିକ କାର୍ଯ୍ୟ କରୁଛି। ସେମିତି ଗତିଶୀଳ ବସ୍ତୁ ଅନ୍ୟ କୌଣସି ବସ୍ତୁକୁ ଆଘାତ କରି ଠେଲି କାର୍ଯ୍ୟ କରିବାକୁ ସମର୍ଥ ହେଉଛି। ଆଉ ଗୋଟେ ଗତିଶୀଳ ବସ୍ତୁ ଅନ୍ୟ କୌଣସି ବସ୍ତୁକୁ ଠେଲିକି ତାକୁ କାର୍ଯ୍ୟ କରିବାରେ ସମର୍ଥ ହେଉଛି। କାରଣ ଗତିଶୀଳ ବସ୍ତୁରେ କିଛି ଶକ୍ତି ରହିଯାଏ, ଯାହାଦ୍ୱାରା କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। ସେ ଗତିଶୀଳ ବସ୍ତୁରେ କିଛି ଶକ୍ତି ଥାଉଛି, ଯାହାକି ସେ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଉଛି। ଗୋଟିଏ ବସ୍ତୁ ତାହାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ, ତାହାକୁ କ'ଣ? ବସ୍ତୁର ଗତିଜ ଶକ୍ତି କୁହାଯାଏ। ଗୋଟେ ବସ୍ତୁ ତାହାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରୁଛି, ତାକୁ ଗତିଜ ଶକ୍ତି କୁହାଯାଏ। ସେମିତି ଗୋଟିଏ ବସ୍ତୁର ବେଗ ବଢ଼ିଲେ ତାହାର ଗତିଜ ଶକ୍ତି ବୃଦ୍ଧି ପାଏ ଓ ବେଗ କମିଲେ ତାହାର ଗତିଜ ଶକ୍ତି ହ୍ରାସ ପାଏ। ଗୋଟିଏ ବସ୍ତୁର ବେଗ ବଢ଼ିଲେ ତାହାର ଗତିଜ ଶକ୍ତି ବୃଦ୍ଧି ପାଉଛି ଓ ବେଗ କମିଲେ ତାହାର ଗତିଜ ଶକ୍ତି କ'ଣ? ହ୍ରାସ ପାଉଛି। ଗତିଶୀଳ ବସ୍ତୁ କାର୍ଯ୍ୟ କଲେ ତାହାର ଗତିଜ ଶକ୍ତି ହ୍ରାସ ପାଏ। ସେମିତି ସ୍ଥିର ବସ୍ତୁର ଗତିଜ ଶକ୍ତି ଶୂନ ଅଟେ। ଗୋଟେ ବସ୍ତୁ ଯଦି ସ୍ଥିର ଥାଏ, ତାର ଗତିଜ ଶକ୍ତି କ'ଣ? ଶୂନ। ଅର୍ଥାତ୍ ସ୍ଥିର ବସ୍ତୁର ଗତିଜ ଶକ୍ତି ନଥାଏ। ସେମିତି ଦେଖ, ଗତିଶୀଳ ବସ୍ତୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ପରିମାଣର କାର୍ଯ୍ୟ କରେ, ତାହା ଗତିଜ ଶକ୍ତିର ପରିମାଣ ସହିତ ସମାନ। ଗୋଟେ ବସ୍ତୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରେ, ସେ ବସ୍ତୁ ତାର କ'ଣ? ଗତିଜ ଶକ୍ତିର ପରିମାଣ ଉପରେ ନିର୍ଭର। ଗତିର ବିପରୀତ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁର ବେଗ ଧୀରେ ଧୀରେ କମିଯାଏ। ଯଦି ଆମେ ବସ୍ତୁଟି ଯେଉଁ ଦିଗରେ ଗତି କରୁଛି, ତାର ବିପରୀତ ଦିଗରେ ବଳ ପ୍ରୟୋଗ କରିବା, ତାହେଲେ ବସ୍ତୁଟି ଧୀରେ ଧୀରେ ତାର ବେଗ କମାଇ ଦିଏ ଓ ଶେଷରେ ବସ୍ତୁଟି କ'ଣ? ସ୍ଥିର ହୋଇଯାଏ। ଏଠାରେ ବସ୍ତୁ ପ୍ରତିରୋଧ ବଳ ବିରୁଦ୍ଧରେ ନିଜର ଶକ୍ତି ବ୍ୟବହାର କରି କାର୍ଯ୍ୟ କରେ। ଏଠାରେ କ'ଣ? ବସ୍ତୁ କ'ଣ କରୁଛି? ତାର ବଳ ବିରୋଧରେ ଶକ୍ତି ପ୍ରୟୋଗ କରି କାର୍ଯ୍ୟ କରୁଛି। ମୋଟ ସମ୍ପାଦିତ କାର୍ଯ୍ୟ ତାର ଗତିଜ ଶକ୍ତି ସହ ସମାନ। ଆଉ କେତେ କାର୍ଯ୍ୟ ସମ୍ପାଦିତ ହେଲା, ତାହାର ଗତିଜ ଶକ୍ତି ସହିତ ସେୟା ସମାନ। କୌଣସି ବସ୍ତୁର ଗତିଜ ଶକ୍ତିକୁ ଏକ ସମୀକରଣ ମାଧ୍ୟମରେ ଆମେ ପ୍ରକାଶ କରିପାରିବା। ମନେକର ଏମ୍ ହେଉଛି କ'ଣ? ବସ୍ତୁର ଗୋଟିଏ ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ, ଆଉ ଗୋଟିଏ ବସ୍ତୁ ସରଳ ରେଖାରେ ସ୍ଥିର ବେଗରେ ଗତି କରୁଛି। You ବେଗରେ ସେ ସ୍ଥିର ଭାବେ ଗତି କରୁଛି। ଏହି ବସ୍ତୁ ଉପରେ ତାର ଗତିର ଦିଗରେ ଏଫ୍ ବଳ କାର୍ଯ୍ୟକାରୀ କରାଗଲା। ତେଣୁ ଏହା ଯୋଗୁଁ ବସ୍ତୁରେ ତ୍ୱରଣ ସୃଷ୍ଟି ହେଲା। ବଳ ପ୍ରୟୋଗ କଲେ ତ୍ୱରଣ ସୃଷ୍ଟି ହେବ। ବସ୍ତୁର ପରିବେଗ ବୃଦ୍ଧି ପାଇଲା। ତ୍ୱରଣ ଯୋଗୁଁ ପରିବେଗ ବି ବୃଦ୍ଧି ପାଇଲା। ବସ୍ତୁଟି ତ୍ୱରାନ୍ୱିତ ଗତିରେ ସରଳ ରେଖା ଏସ୍ରେ ଦୂରତା ଅତିକ୍ରମ କଲା ପରେ ମନେକର ତାର ପରିବେଗ କେତେ? ଭି ହେଲା। ତାହେଲେ ତ୍ୱରାନ୍ୱିତ ଗତିର ତୃତୀୟ ସମୀକରଣ ଅନୁସାରେ ଦେଖ, V square is equal to u square plus 2 s ହେଲା। ତାପରେ v square minus u square is equal to s। ତାହେଲେ ଏସ୍ is equal କ'ଣ? V square minus u square by 2 s। ତାହେଲେ ଏଫ୍ is equal କ'ଣ? ଏମ୍ ଏ। ତ ଡବ୍ଲ୍ୟୁ is equal to କ'ଣ? ପ୍ରୟୋଗ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ। ତ W is equal to F S equal to M A। ହେଲେ ଏସ୍ର କେତେ? ଏସ୍ର ଭ୍ୟାଲୁ ଏଠି ପକା ହେଲା। ତ M into A into v square minus u square by 2 a ହେଲା। କିମ୍ବା ଡବ୍ଲ୍ୟୁ is equal to କ'ଣ? Half m into v square minus u square ପକାଇ ପାରିବା। ତାପରେ ଏବେ ଆମେ ତାକୁ ହାଫ୍ ଏମ୍କୁ ଭିତରେ ଗୁଣିଦେଲେ half m v square minus half m u square ହେଲା। ଯଦି ପ୍ରାରମ୍ଭରୁ ବସ୍ତୁଟି ସ୍ଥିର, ତେବେ ତାହାର ପ୍ରାରମ୍ଭିକ ବେଗ କେତେ? ଶୂନ ହେବ। ତେଣୁ ସେ କ୍ଷେତ୍ରରେ ଡବ୍ଲ୍ୟୁ is equal କ'ଣ? Half m v square। ପ୍ରାରମ୍ଭିକ ବେଗ ଯଦି ଶୂନ, ତାହେଲେ W is equal half m v square ହେବ। ଏହି କାର୍ଯ୍ୟ ବାହ୍ୟ ବଳ ଦ୍ୱାରା ସମ୍ପାଦିତ ହୋଇଛି। ଏହି ପରିମାଣ ଗତିଜ ଶକ୍ତି ଇ କେ ଭାବରେ, ଗତିଜ ଶକ୍ତି କ'ଣ ଆକୁ ଇ କେ କୁହାଯାଏ, ଭାବରେ ବସ୍ତୁରେ କ'ଣ ବସ୍ତୁ ମଧ୍ୟରେ ରହିଥାଉଛି।
ତେଣୁ ଇ କେ ବା କାଇନେଟିକ୍ ଏନର୍ଜି କହୁଛେ, E K is equal W, E K is equal to W equal to half m v square। ଏହି ସମୀକରଣ ଅନୁସାରେ ଆମେ ଗତିଶୀଳ ବସ୍ତୁର ଗତିଜ ଶକ୍ତି ତାହାର ବସ୍ତୁତ୍ୱ ଏମ୍ ଆଉ ପରିବେଗ ଭି ଉପରେ ନିର୍ଭର କରୁଛି। ଗୋଟେ ବସ୍ତୁ, ଗତିଶୀଳ ବସ୍ତୁର ଶକ୍ତି ତାର ବସ୍ତୁତ୍ୱ ଏମ୍ ଆଉ ପରିବେଗ ଭି ଉପରେ ନିର୍ଭର କରୁଛି। ଏବେ ଦେଖିବା ସ୍ଥିତିଜ ଶକ୍ତି। ତୁମ ପାଇଁ କାମ 8.4 ଦେଖ। ଗୋଟିଏ ରବର ବ୍ୟାଣ୍ଡ ନିଅ। ଏହାର ଗୋଟିଏ ମୁଣ୍ଡ ହାତରେ ଧରି ଅନ୍ୟ ମୁଣ୍ଡକୁ ତାକୁ ଟାଣ। ରବର ବ୍ୟାଣ୍ଡଟି କ'ଣ ଲମ୍ବା ହେଇଯିବ। ବର୍ତ୍ତମାନ ରବର ବ୍ୟାଣ୍ଡର ଗୋଟିଏ ମୁଣ୍ଡକୁ ତୁମେ ଛାଡ଼ିଦିଅ। କ'ଣ ଲକ୍ଷ୍ୟ କଲ? ରବର ବ୍ୟାଣ୍ଡଟି ତା'ର ମୂଳ ଅବସ୍ଥାକୁ ଫେରିଯିବ। ରବର ବ୍ୟାଣ୍ଡକୁ ଆମେ ଟାଣିଲା ପରେ ତାକୁ ଯେତେବେଳେ ଆମେ ଛାଡ଼ିଦେବା, ସିଏ କ'ଣ ତା'ର ମୂଳ ଅବସ୍ଥାକୁ ଫେରିଯିବ। ଏଠାରେ ରବର ବ୍ୟାଣ୍ଡଟି ତା'ର ପ୍ରସାରଣ ଯୋଗୁଁ କ'ଣ ଶକ୍ତି ଅର୍ଜନ କରୁଛି।